ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ପାର୍ଟ 1 ତାଙ୍କୁ ଦେଇଛି ଅନେକ ସଫଳତା। ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଇଥିଲା। ଫିଲ୍ମର ପ୍ରଥମ ପାର୍ଟ ସୁପରହିଟ୍ ହେଲା ପରେ ଦର୍ଶକଙ୍କ ଉତ୍ସାହ ଦେଖି ନିର୍ମାତା ପାର୍ଟ 2ର ସୁଟିଂ ଆରମ୍ଭ କରିଛନ୍ତି। ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ନେଇ ସୋସିଆଲ ମିଡିଆରେ ଏକ ଫଟୋ ସାମ୍ନାକୁ ଆସିଥିଲା। ତେବେ ଫିଲ୍ମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଇଭେଣ୍ଟ ସମୟରେ ଅଲ୍ଲୁ ଅର୍ଜୁନ ତାଙ୍କ ଫିଲ୍ମ ବିଷୟରେ ଏପରି କିଛି ବଡ଼ ତଥ୍ୟ ଦେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କ ଉତ୍ସାହ ବଢ଼ାଇ ଦେଇଛି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ ପାର୍ଟ 2 ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ପୁଷ୍ପା 2 ଚଳଚ୍ଚିତ୍ର ଦ୍ୱିତୀୟ ଭାଗ ଅଟେ। ନିକଟରେ ଅଲ୍ଲୁ ଏକ ଇଭେଣ୍ଟରେ ପହଞ୍ଚିଥିଲେ, ଯେଉଁଠାରେ ସେ ପୁଷ୍ପା 2 ଚଳଚ୍ଚିତ୍ରର ଅପଡେଟ୍ ତାଙ୍କ ପ୍ରଶଂସକଙ୍କୁ ଦେଇଛନ୍ତି। କେବଳ ଏତିକି ନୁହେଁ, ଅଭିନୀତ ଫିଲ୍ମରୁ ତାଙ୍କର ନୂଆ କ୍ୟାଚ୍ ଫ୍ରେଜ୍ ମଧ୍ୟ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ପୁଷ୍ପା ଦ ରାଇଜ୍ ହେଉଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏଭଳି ପରିସ୍ଥିତିରେ ଫିଲ୍ମ ନିର୍ମାତାମାନେ ଆଶା କରିଛନ୍ତି ଯେ ଫିଲ୍ମ ପାର୍ଟ 2 ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହେବ। ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ନିର୍ଦ୍ଦେଶକ ସୁକୁମାର ଫିଲ୍ମର ସୁଟିଂ ଫଟୋ ଇଣ୍ଟରନେଟ୍ରେ ସେୟାର କରିଛନ୍ତି। ସୁକୁମାର ନିର୍ଦ୍ଦେଶିତ ପୁଷ୍ପା ଦି ରାଇଜ୍ ପାର୍ଟ 1 ଗତବର୍ଷ ଡିସେମ୍ବର 17ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଲ୍ଲୁ ଅର୍ଜୁନ, ରଶ୍ମିକାଙ୍କ ବ୍ୟତୀତ ସୁନୀଲ, ସାମନ୍ଥା, ଫାହଦ ଫସିଲ, ପ୍ରକାଶ ରାଜ, ଅଜୟ ଘୋଷଙ୍କ ସହ ଅନେକ ତାରକା ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲାମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରର ହିନ୍ଦୀ ସଂସ୍କରଣ ପ୍ରାୟ 110 କୋଟି ଟଙ୍କା ସଂଗ୍ରହ କରିଥିଲା। ଏବେ ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମର ଦ୍ୱିତୀୟ ଭାଗକୁ ଅପେକ୍ଷା କରିଛନ୍ତି। Bureau report, Reporters Today.